ଅଣ୍ଡା ଖାଇଲେ କ୍ୟାନ୍ସର ହେଉଛି? ଏହାର ସତ୍ୟତା ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
Eggs can cause cancer.
पानी गंदा, हवा गंदी, पनीर गंदा और अब अंडे भी।
Are eggs even safe anymore? We should stop eating eggs.
But wait, ଆପଣ ସମ୍ପୂର୍ଣ୍ଣ ରୂପେ ଅଣ୍ଡା ଛାଡ଼ିବା ପୂର୍ବରୁ ଚାଲନ୍ତୁ ସତ କଣ ଜାଣିବା। Hi, I am Shweta. I am a nutrition consultant. Today I am breaking down one of the most confusing and misunderstood nutrition claim on the internet. Do eggs really cause cancer?
हाल ही में एक ऑनलाइन रिपोर्ट के मुताबिक एक खास कंपनी के अंडों में ऐसे एंटीबायोटिक केमिकल्स पाए गए थे जो पूरी दुनिया में प्रतिबंधित हैं और जिनसे कैंसर के खतरे के अलावा आपके लिवर और किडनी को भी नुकसान पहुंच सकता है।
ଆଜିକାଲି ସୋସିଆଲ ମିଡିଆ ହଉ କିମ୍ବା କୌଣସି ଆର୍ଟିକଲ ହଉ, ନ୍ୟୁଜ୍ ଚ୍ୟାନେଲରେ ହଉ, ସବୁଠି ଗୋଟିଏ ଏଗ୍ ବ୍ରାଣ୍ଡ ଚର୍ଚ୍ଚାରେ ଅଛି, ଯୋଉଟାକି ହେଉଛି ଏଗୋସ୍। ଏଗୋସ୍ ବ୍ରାଣ୍ଡର ଅଣ୍ଡା ଗୁଡ଼ିକୁ ଯେତେବେଳେ ଲ୍ୟାବ୍ ଟେଷ୍ଟ ପାଇଁ ଦିଆହେଲା, ସେତେବେଳେ ଜଣାପଡ଼ିଲା ଯେ ତା ଭିତରେ ନାଇଟ୍ରୋଫ୍ୟୁରାନ୍ ନାଁରେ ଗୋଟେ ଆଣ୍ଟିବାୟୋଟିକର ମେଟାବୋଲାଇଟ୍ସ ଏଓଜେଡ୍ ଡିଟେକ୍ଟ ହୁଏ। ଯେଉଁ ନ୍ୟୁଜ୍ ଶୁଣି ଲୋକଙ୍କ ମନରେ ଭୟ ସୃଷ୍ଟି ହେଲା, କାହିଁକି ନା କୁକୁଡ଼ା ଚାଷ ଇଣ୍ଡଷ୍ଟ୍ରିରେ ନାଇଟ୍ରୋଫ୍ୟୁରାନ୍ ନାମକ ଆଣ୍ଟିବାୟୋଟିକକୁ ବ୍ୟାନ୍ କରାଯାଏ, କାରଣ ଏଇଟା ପୋଟେନ୍ସିଆଲି ଜେନୋଟକ୍ସିକ୍ ଅଟେ ଏବଂ ଡିଏନଏ କୁ ସିଭିୟରଲି ଡ୍ୟାମେଜ କରିଥାଏ। ଏହି ନାଇଟ୍ରୋଫ୍ୟୁରାନ୍ ଆଣ୍ଟିବାୟୋଟିକକୁ ହାଇ ଡୋଜରେ ଦିଆଯାଇ ଦେଖାଯାଇଛି ଯେ ଏହା ଆନିମଲ ମାନଙ୍କ କ୍ଷେତ୍ରରେ କ୍ୟାନ୍ସର ରିସ୍କ ବଢ଼ାଇ। ବ୍ରାଣ୍ଡର ଲ୍ୟାବ୍ ଟେଷ୍ଟ କରାଯାଇଥିଲା, ତା ମଧ୍ୟରେ ଏହି ନାଇଟ୍ରୋଫ୍ୟୁରାନର ମେଟାବୋଲାଇଟ୍ ଏଓଜେଡ୍ ର ମାତ୍ରା ବହୁତ ନିମ୍ନ ଦେଖାଯାଇଛି, ଯାହାକି 0.73 microgram per kg। ଯଦି ବର୍ଷ ସାରା ଆରାଉଣ୍ଡ 1000 egg every day ଯଦି ଖାଇବେ, ଦେନ୍ ଯାଇ ଆପଣଙ୍କର କ୍ୟାନ୍ସରର ରିସ୍କ ଡେଭଲପ ହେବାର ଚାନ୍ସେସ୍ ଅଛି। ବଟ୍ ଏଟା ବି କନଫର୍ମ ନୁହେଁ, କାରଣ ନାଇଟ୍ରୋଫ୍ୟୁରାନର ମେଟାବୋଲାଇଟ୍ର କାର୍ସିନୋଜେନିସିଟି ହ୍ୟୁମାନ ମାନଙ୍କ ଠାରେ ପରୀକ୍ଷଣ କରାଯାଇ ନାହିଁ କିମ୍ବା ସେମିତି କିଛି ଏଭିଡେନ୍ସ ବି ନାହିଁ। ଏସବୁ ପରେ ଏଗୋସ୍ କମ୍ପାନୀ ତାର କ୍ଲାରିଫିକେସନରେ ଏହା କହିଛି ଯେ ତାର ଅଣ୍ଡା ଗୁଡ଼ିକ କନଜମ୍ପସନ କରିବା ପାଇଁ ସେଫ୍ ଅଟେ, କାରଣ ଏଓଜେଡ୍ ର କ୍ୱାଣ୍ଟିଟି ଏଫଏସଏସଏଆଇ ର ମ୍ୟାକ୍ସିମମ୍ ଡିଟେକ୍ଟିବିଲିଟି ଠାରୁ କମ୍ ଅଛି। ବଟ୍ ଏଗୋସ୍ କମ୍ପାନୀର ଅଣ୍ଡାର ପ୍ୟାକେଟରେ ନୋ ଆଣ୍ଟିବାୟୋଟିକର ଲେବଲିଂ ହେଇଛି। ବଟ୍ ଏଠି ଏଫଏସଏସଏଆଇ କ୍ଲାରିଫାଇ କରିବା କଥା, ଏଭ୍ରି କଣ୍ଟ୍ରିରେ ଅଣ୍ଡାରେ 0.5 microgram per kg nitrofuran allow ଅଛି, ବଟ୍ ଓନ୍ଲି ଇଣ୍ଡିଆରେ ହିଁ ତାର double, I mean 1 microgram per kg nitrofuran ଅଣ୍ଡାରେ ଆଲାଉ ଅଛି। ଏଥିରେ କିଛି ଡରିବାର ନାହିଁ। ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଥିବ ଯେ ଆମେ ଏବେ ଅଣ୍ଡା ଖାଇପାରିବା ନା ନାହିଁ। ବଟ୍ ପ୍ଲିଜ୍ ଗାଇସ୍, ଏସବୁ ସୋସିଆଲ ମିଡିଆର ହେଡଲାଇନ୍ସ କି କିଛି ବି ପୋଷ୍ଟକୁ ଦେଖିକି କୌଣସି ଫୁଡକୁ ଏମିତି ବ୍ୟାନ୍ କରନ୍ତୁ ନାହିଁ, ଯୋଉଥିରେ କି କିଛି ବି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ। ଅଣ୍ଡା ହେଉଛି ଏକ ହାଇ କ୍ୱାଲିଟି ପ୍ରୋଟିନ୍। ଏଥିରେ କୋଲିନ୍ ଥାଏ, ଯାହାକି ଆପଣଙ୍କର ବ୍ରେନ୍ ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ଆଉ antioxidant like lutein and zeaxanthin ଥାଏ। ଏବେ ମୁଁ ଆପଣଙ୍କୁ କହୁଛି ଆପଣ କେଉଁଠୁ ଅଣ୍ଡା କିଣିକି ଖାଇପାରିବେ। ଲୋକାଲ ମାର୍କେଟ ହଉ କିମ୍ବା ପୋଲଟ୍ରି ଫାର୍ମ ହଉ, ଏଇସବୁ ଜାଗାରୁ ଆପଣ ଅଣ୍ଡା କିଣିକି ଖାଇପାରିବେ, କାହିଁକି ନା ତାର ମାର୍କେଟିଂର ଚେନ୍ ଟିକେ ସର୍ଟ ଥାଏ ଏବଂ କେମିକାଲ ନ ମିଶିବାର ବହୁତ ଚାନ୍ସେସ୍। ଲସି କିମ୍ବା ପ୍ୟାକେଜଡ ଅଣ୍ଡା, ଯୋଉଟାକି ଆପଣଙ୍କର ମଲ୍ ମାନଙ୍କରେ ପ୍ରାୟତଃ ବିକ୍ରି ହୁଏ, ସେଇଟା ନ ଖାଇବାଟା ବେଟର। ଯଦି ଆପଣ ଅଣ୍ଡା ଛାଡ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି, ତେବେ ଅନ୍ୟ ପ୍ରୋଟିନ୍ ସୋର୍ସେସକୁ ଆପଣ ଯାଇପାରିବେ, ଲାଇକ୍ ପ୍ଲାଣ୍ଟ ପ୍ରୋଟିନକୁ ଆପଣ ଯାଇପାରିବେ, ଅଦର ଆନିମାଲ ପ୍ରୋଟିନ୍ ସୋର୍ସେସ୍ ବି ଅଛି, ସେଟାକୁ ଆପଣ ଖାଦ୍ୟରେ ଇନକ୍ଲୁଡ କରିବେ। ଅଣ୍ଡା ହେଉଛି the most complete and affordable source of protein, ଆଉ ଅଣ୍ଡା ଆମ ସ୍ୱାସ୍ଥ୍ୟକୁ ପ୍ରୋଟେକ୍ଟ କରେ, ଡେଷ୍ଟ୍ରୟ କରେ ନାହିଁ। Nutrition is not about fear, it's about awareness. So don't remove eggs from your plate, remove misunderstand from your mind. Hope କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ କମେଣ୍ଟରେ ଆପଣ ଡେଲି କେତେଟା ଅଣ୍ଡା ଖାଉଛନ୍ତି, ସେଟା ଲେଖିବାକୁ ଭୁଲିବେନି। Bye, take care of your health.